ଏଟା କଣ ଲୋ ବୋଉ?
କିସ କରିଯିବ ଏଇଟା ମଣ୍ଡା ପିଠା ନା?
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ଘରେ ଆଜି କିଛି ସ୍ପେଶାଲ ପ୍ରସ୍ତୁତ ହେଉଛି। କ'ଣ ସବୁ ପ୍ରସ୍ତୁତ ହେଉଛି, ସେଟା ତ ଆପଣମାନେ ବ୍ଲଗ୍ର ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ହଁ ସାଙ୍ଗମାନେ, ତାପରେ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଦୁଇ ଭଉଣୀ ଯେହେତୁ ଏକାଠି ହେଇସାରିଛନ୍ତି, ସେଥିପାଇଁ କ'ଣ ଆମ ପାଇଁ ସ୍ପେଶାଲ ରେଡ଼ି କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଏଇଠି ଏକାଠି ହେଇସାରିଛନ୍ତି ନୂଆ ବିଜନେସ୍ ଆରମ୍ଭ କରିବେ ବୋଲି। ଆଉ ପ୍ରଶାନ୍ତ ଭାଇଙ୍କ ସହିତ କଣ୍ଟେଷ୍ଟ ହବ, କମ୍ପିଟିସନ୍ ହବ, ପ୍ରଶାନ୍ତ ଭାଇଙ୍କୁ ପାରେଇବା ନା।
ପ୍ରଶାନ୍ତ ସାଙ୍ଗରେ କମ୍ପିଟିସନ ଚାଲିବ।
ତାଙ୍କ ବେପାର।
ତାଙ୍କ ବେପାରକୁ ମାନ୍ଦା କରିବା ପାଇଁ, ଖାଲି ବାହାଘର ସିଜନରେ ସ୍ପେଶାଲ ଆମର ଗୁପଚୁପ ବିକ୍ରି କରିବା ପାଇଁ, ସେଥିପାଇଁ ଏପଟେ ଗୁପଚୁପ ତିଆରି ଚାଲିଛି।
ମୋ ପୁଅ ବୋହୂ ଟିକେ ସାହାଯ୍ୟ କରିବ।
ସାହାଯ୍ୟ କରିବୁ?
କେତେ ବଡ ବଡ ଗୁଲି!
ତା କହୁଛି।
ମୁଁ ତ ଏଇଟା ଗୋଟେ ତୋ ପାଇଁ ଗୋଟେ ନୂଆ ଆଇଟମ କରିଦେଲେ ହୁଅନ୍ତା। ଏଇଟା ଗୋଟେ ତେଲରେ ଛାଣିଦେଲେ ହୁଅନ୍ତାନି? ନାଡ଼ି ନାଡ଼ି ଇଏ ଭିତରେ ଗୋଟେ
ପୁରୀ ସାଇଡରେ ଏମିତି ନାଡ଼ି ଟାଇପର କରିକି, ଆମ ଯୋଉ ବଡିଟା ଯେମିତି ଆମର ଗୋଲ ହେଇଥାଏ, ତାଙ୍କର ଏମିତି ଲମ୍ବା ହେଇଥାଏ ନାଡ଼ିଟା, ସେମାନେ ଖାଆନ୍ତି।
ତ ଯୋଉ ଗୋଟେ
ଯେଉଁମାନେ ପୁରୀର ଭାଇ ଭଉଣୀ ଥିବେ, ସେମାନେ ଭଲସେ ଜାଣିଥିବେ। ମୁଁ ବି ଖାଇଥିଲି ଥରେ, ରାହୁଲ ଭାଇଙ୍କ ଘରକୁ ଯାଇଥିଲି, ସେଠି ଡାଲମାରେ ଖାଇଥିଲି। ତ ଏପଟେ ଆମର ହେଉଛି ପ୍ରସ୍ତୁତ ହେଉଛି ଗୁପଚୁପ୍। ଆଜି ସ୍ପେଶାଲ ହେଉଛି, କାହିଁକି ନା ସାଙ୍ଗମାନେ, ଅନିଲ ଭାଇଙ୍କର ଯେଦିନ ରିସେପସନ୍ ଥିଲା, ସେଦିନ ମୁଁ ଯେଉଁ ଯାଇଥିଲି ଅନିଲ ଭାଇଙ୍କ ଘରକୁ, ସେଦିନ ଏମାନେ ଦୁଇ ଭଉଣୀ ଲୁଚେଇକି ଗୁପଚୁପ୍ କରିକି ଖାଇ ଦେଇଥିଲେ ନା ବୋଉ?
ସେଦିନ ଟ୍ରାଏଲ ହେଇଥିଲା, ହେଇପାରିବ କି ନାହିଁ।
ହେଇଥିଲା ନା ଗୁପଚୁପ୍ ହେଇନଥିଲା?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା।
ସାଙ୍ଗେ ହେଇଥିଲା, କିନ୍ତୁ ବଢିଆ ହେଇଥିଲା।
କେତେ ସମୟ ଲାଗିଥିଲା?
ବହୁତ ଶୀଘ୍ର ତ ବହୁତ ଆଶ୍ଚର୍ଯ୍ୟ ହେଇଗଲା ନା।
ମାଇଁ, ମୁଁ ଆଉ
ମାନେ ମୁଖ୍ୟ ମିସ୍ତ୍ରୀ କିଏ ଥିଲା, ମୋ ପଚାରିବା କଥା।
କେହି କିଛି କରିନଥିଲେ। ମୁଁ ଦଳିଥିନି, ବେଲିଥିନି, ଏମାନେ କିଛି ପାରିଲେନି, ଅପା ଆଉ ଗେଲି।
ନାଇଁ। ବଦମାସି, ମୁଁ କରିନି, ମୁଁ ପୁରା ଫୁଲେଇନି ସେଇ ଇଏ।
ହଁ, ବୋଉ କିଛି କରିନଥିବ।
ହଁ, ବୋଉ କିଛି କରିନି।
ଆଜି ସାଙ୍ଗମାନେ କହୁଛି ମୋର ବ୍ଲଗରେ ତୁ କାହିଁକି ଏତେ ବଦନାମ କରୁଛୁ, ତ ପାକ ମାଉସୀଟା କାହିଁକି ଏତେ ଉଠଉଛୁ? ମୋ ମାଉସୀ ନା ମାଉସୀ ତାକୁ ଏମିତି ଉଠେଇନେ ଏଇଟା ପାଇଁ ସିନା ପାଇବେ ମୋ ସାଙ୍ଗମାନେ। ଏ ବୋଉ।
ମୋ ପୁଅ ଝିଅ।
ବୁଝିପାରିଲୁ ନା କଥାଟା? ତାକୁ ଉଠେଇନେ ସିନା ଏଇଟା ପାଇବେ।
ପାଇବ।
ନା, ଆହୁରି ଟେକ୍।
ଆହୁରି ଟେକିବି। ତ ଠିକ ଅଛି, ଏଟା ଏବେ କୋଉ ପ୍ରୋସେସରେ ଚାଲିଛି ବର୍ତ୍ତମାନ?
ଗଇଁଠା କୋଉଠୁ କାଇଁ ଗଲୁ?
ମୋର କାହିଁ ଲମ୍ବା ହଉଛି, ତମର କାହିଁ ଗୋଲ ହଉଛି?
ମତେ ଲମ୍ବା।
ହେଁ, ଏଟା କୋଉ ପ୍ରୋସେସ ବର୍ତ୍ତମାନ? ମାନେ ଗୁଲ ହଉଛି, ତାପରେ ୟାକୁ ବେଲା ଯିବ, ଛଣା ଯିବ।
ତାପରେ ଅଟା ଦେଇକି ଏକା ଚଲା ଯିବ।
ଉଁ ହୁଁ।
ଆଜି ଯଦି ନ ହବ ତାହେଲେ କଣ କରାଯିବ?
ମୁଁ ଶିଖି ମୁଁ Prashant ଘରକୁ ଯାଇଥିଲି, ସେତେବେଳେ ଶିଖି ଯାଇଥିଲି, ଏବେ କିନ୍ତୁ ମନେ ଭୁଲିଗଲାଣି ଟିକେ।
ଏଇଟା ତ process। ନାଇଁ।
ସାଙ୍ଗମାନେ, ପ୍ରଶାନ୍ତ ଭାଇଙ୍କ ଘରୁ ବୋଉ ଗୁପଚୁପ ପାଇଁ ଅଟା ବି ନେଇକି ଆସିଛି। ଅଛି ନା ସେ ଅଟା ଗୁଡାକ?
ନା, ସେ ଖରାପ ହେଇଗଲାଣି।
ଖରାପ ହେଇଗଲାଣି।
ଯଦି ନହବ ତାହେଲେ ପ୍ରଶାନ୍ତକୁ ଭିଡିଓ କଲ୍ କରିକି ଫୋନ କରିବି।
ଆଉ କିଛି ହେଇପାରିବନି, ଆଜି ପାଇଁ କିଛି ହେଇପାରିବନି ଏଇଟା।
ଆମେ ତ ଭାଗ ମାପ କରିଦେଇଛୁ, ଆଉ କଣ ଏଇନା ଭିଡିଓ କଲ୍ କରିକି ପଚାରିବା?
ପୁଣି ଆଉ ଥରକୁ ଦେଖିବୁ।
ହଁ।
କିନ୍ତୁ ମୁଁ ସେଇଦିନ ଯାହା ତିଆରି କରିଥିଲି କେତେ ବଢିଆ ହେଇଥିଲା, କହୁଛୁ ନିଜେ।
ତୁ କରୁଛୁ ପାକ ହଉଛି, ଭଲ ହବନି ନହେଲେ।
ଆଜି ତା ଇଏର ହେଇଛି, ଦେଖିବା କଣ ହଉଛି।
ଦେଖିବା କ'ଣ ହଉଛି। ଆଉ ତା ସହିତ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ତେଲ କଡ଼େଇ ପୁରା ଗରମ ହେଇସାରିଛି ଆଉ ପ୍ରେସରରେ ବର୍ତ୍ତମାନ ଆମର ଆଳୁ ପକା ସରିଛି। ଆଉ ଏପଟେ ଖଟା ପାଣି ପାଇଁ ବର୍ତ୍ତମାନ ତେନ୍ତୁଳି ବି ପଡ଼ି ସାରିଛି। ଏପଟେ ବୁଟ ମୁଗ ଅଛି, ଯେଉଁଟାକି ଆମର ପଡ଼ିବ ଆଳୁ ଚକଟା ଯେଉଁ ହେବ। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଗୁଲି କରିକି ପୁରା ଏବେ ବେଲିବାରେ ବ୍ୟସ୍ତ। ମୁଁ ପାରିବି ନା ବେଲିକି?
ଆନା ଦେଖିବା।
ହେଁ?
ଆନା ଦେଖିବା, ଆମର ତ ହଉନି।
ହଁ, କରିବିନି, ହସିବୁ ତୁ। ହଁ।
ଆମର ତ ହଉନି, ଆନା ଦେଖିବା।
ଏମିତି ସବୁ ଗୁପଚୁପ ହେଇଛି।
ଖାଲି ଇଏ ଝାଟି ଦଉଥିବେ।
ଦିଥର କେଟି ଭାଉଜ, ଦୁଇଥର ପକେଇଦେଲେ ହେଇଗଲା। ସମସ୍ତେ ପୁରା ଏକ୍ସପର୍ଟ। 2-4 ଦିନ ସେଠି ରହିଗଲେ ଶିଖିଯିବା ପୁରା ନା ବୋଉ? ଦେ ଛାନି ଦେଖିବା, ମୁଁ ଥରେ କରେ।
ସେ ଛୋଟିଆ ଗୁଲିଆ କରିଦେଇଛନ୍ତି।
ହଁ ନା?
ଏଇଆ ମୁଁ ଏଇଆ ମୁଁ ବେଲିଛି ଦେଖ।
ଗୁପଚୁପ 10 ଟଙ୍କାର 20ଟା ହବ। ବୋଉ, 10 ଟଙ୍କାର 20ଟା ଗୁପଚୁପ ହେଇଯିବ। ହେଁ?
10 ଟଙ୍କା ଛଅଟା ନୁହେଁ କଣ?
20ଟା।
ହେଇଯିବ।
କଣ ଲୋ ପାଖ ଅଛି, ଏମିତି ବେପାର କରିବ ନା? ହେଁ?
ଏବେ ଦରଦାମ ସବୁ ଜିନିଷ ହେଲାଣି, ଗ୍ୟାସ ରେଟ୍ କେତେ।
10 ଟଙ୍କାରେ ହେଲା ବୋଲି 20ଟା ଦବ ନା? ଦରଦାମ ବଢିଲା ବୋଲି।
କାହିଁକି?
ଲୋ ଏଟା କଣ ଲୋ ବୋଉ?
ଛିଟକିବ ନା ତେଲଟା।
ବୋଉ, ଏଟା କଣ ହଉଛି? ତ ସାଙ୍ଗମାନେ, ଗୁପଚୁପ ବେଲିବା ଭାରି କଷ୍ଟ। ଆମ ଗୁପଚୁପଟା ବେଲିବା ଭାରି କଷ୍ଟ, କିନ୍ତୁ ପ୍ରଶାନ୍ତ ପ୍ରଶାନ୍ତ ଏଇ ଘରେ ତ ମୁଁ ଗୁପଚୁପ ବେଲୁଛି।
ଭାରି ସହଜ।
ବୋଉ, ମାଉସୀ, ସେଠି ତ ଲାଗିନି, ଏଠି ଦେଖ କେମିତି ହେଇଯାଉଛି ଗୁପଚୁପ।
ସେଟା ତାଙ୍କର ହେଇଗଲାଣି।
କିସ କରିଯିବ ଏଇଟା ମଣ୍ଡା ପିଠା ନା?
ଏକାଥରେ ସେଇ ଯେତିକି ଅଛି ଏକାଥରେ ବେଲିଦେ, ଏକାଥରେ।
ହଁ, କିସ ହେଲାଣି ସେଗା ସବୁ ବାକ ତାପରେ ପକାନି ଏଇଟା।
ଏ କଣ ଲୋ, ମୁଁ ପାରିବିନି। ଏ କଣ?
ତୋ ଦ୍ୱାରା କିଛି ହବନି, ମୋବାଇଲ ହବ ଆଉ ମୋବାଇଲ କାମ।
ଦେ, ସେଇ ଯାକ ଉଠା ତାକୁ।
ସାଙ୍ଗମାନେ, ଏଇ ଦେଖନ୍ତୁ, ମୋ ଗୁପଚୁପ ପ୍ରସ୍ତୁତ ହେଇସାରିଛି ବର୍ତ୍ତମାନ। କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋବାଇଲ କାମ ହବ ତ, ତୋ ଦ୍ୱାରା କିଛି କାମ ହବନି।
ହଉନି, ମୁଁ ଆଉ କଣ କରିବୁ?
ଛାଡ଼, ଚେନ୍ ଲଗେଇ।
ମୁଁ ସେଠି ତମମାନେ ଠିକ ସେ ଅଟା ଦଳି ନବ, ସେଇଟା ହଉଛି କଥା।
ଆମର ଦୋଷ ହେଇଥିବ।
ସତରେ ତମମାନେ ଦଳି ଥିଲେ ଅଟାଟା ଏମିତି ହୁଅନ୍ତାନି ଗୁପଚୁପ। ନହେଲେ ବା କଣ ହଉଛି?
ମୁଁ କହିବିନି, ମୁଁ ଦଉଛି।
ତୁ ଦଳିଛୁ?
ମୁଁ କହିବିନି। ହଁ, ଦେଖ ବୋଉର କେତେ ବଢିଆ ହେଲା।
ତୁ ଦି ଚାରିଟା ତ ଇଏ କରିସାରିଲୁଣି ନା, ମୁଁ ଗୋଟେରେ ଦେଖିଲୁ ଏମିତି ହେଇଗଲେ। ମୁଁ ଆଉ କ'ଣ କରିବି ଏଥିରେ? କଷ୍ଟ ଅଛି, ସବୁ କାମରେ କଷ୍ଟ ଅଛି ନା ବୋଉ?
ଆଉ ବିନା କଷ୍ଟରେ କିଛି ହୁଏ ନା।
ତାହେଲେ ପ୍ରଶାନ୍ତ ଇଏରେ କେତେ କରୁଛନ୍ତି, କେତେ କଷ୍ଟ।
ନା, ରାତି 4ଟାରେ ଉଠନ୍ତି ସେମାନେ, ମାନେ କଷ୍ଟ। ଶୋଇବେ 11ଟା 12ଟା ବେଳକୁ, ଉଠି ପଡ଼ିବେ ସାଙ୍ଗେ ସାଙ୍ଗେ 3ଟା 4ଟା ବେଳକୁ।
ଆଉ ସେମାନଙ୍କୁ ଯୋଉ ମାନେ କାମ ହାଲକା ଲାଗିଲାଣି, କରିକି ସବୁଦିନ ଅଭ୍ୟାସ ହେଇଗଲାଣି ନା।
ମାନେ ବୋଉ କହୁଥିଲା ମୁଁ କିଛି ହେଲ୍ପ କରେନି ବୋଲି, ତ ଆପଣମାନଙ୍କୁ ପୁରା କ୍ୟାମେରା ଅନ୍ କରିକି ସବୁ ଦେଖଉଛି ମୁଁ କ'ଣ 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 ସବୁ ହେଲ୍ପ କରେ। ମୋ ସ୍ପେଶାଲ କାମ ସାଙ୍ଗମାନେ, ପିଆଜ କାଟିବାଟା ମୋର ସ୍ପେଶାଲ। ମୋ ପିଆଜ କଟା ଯିଏ ଥରେ ଖାଇଛି ସେ କେବେ ଭୁଲିନି।
ଯିଏ ବେଶୀ କଜିଆ କରେ ସିଏ ବେଶୀ ପିଆଜ କାଟିବା ପାଇଁ ଭଲ ପାଏ।
ମାନେ ମୁଁ ବେଶୀ କଜିଆ କରେ? କ'ଣ ହେଲା କହୁଛି?
ତାମାନେ ପିଆଜଟା କାଟିଲେ ଆଖିରେ ଲୁହ ଗଡ଼େ ନା।
କେରକ?
ରାଗର କିସେ କହିଦବ, ସେତେବେଳେ କଳିଟା ବାହାରିବ। ଯଦି ତା ସାଙ୍ଗରେ ଟିକେ ନାଗିଲୁ କି କଣ କଲୁ, ଏ ଯୋଉ କୁହନ୍ତିନି କଣ୍ଟାର
ଏ ଯୋଉ ହଉଛି କଣ୍ଟା ବାଟରେ ଲୁଗା ପକେଇବାଟା।
କଜିଆ କରିବା ବାଇ।
ହେ ଭଗବାନ! ଠିକ ଅଛି ସାଙ୍ଗମାନେ, ମୁଁ ବେଶୀ କଜିଆ କରେ ତାହେଲେ। ବୋଉ ମୋ ନାଁରେ ମିଛ କହୁଛି। ମୁଁ ପିଆଜ କାଟେ।
ଭାଇ ଭଉଣୀ ସବୁ କାମ ଭାଇ ଭଉଣୀ ସବୁ କାମ ଲାଗିଗଲେଣି। ଏଠି ଗୋଟେ ଭଉଣୀ ତାର ହେଇ ଚଲେଇଛି ଯେ ବେଲି ପାରୁନି, ଯୋଉ ତାଟିଆରେ ଜାକିଦେନେ କିଛି।
ଆଉ ଏଠି
ଯାହା ବି ହେଲେ ସେ ସେଇ ଗୁଣ୍ଡୁଚି ମୂଷା ଭଳିଆ ବନ୍ଧ ବାନ୍ଧିଲା ଭଳିଆ ସେ ସେଇ କାମ କରୁଛି ନା। ମୂଷା ଛୁଆ ସେ ଆଉ କଣ କରିବ? ତାର ଯେତିକି କାପାସିଟି ସେ କାମ କରୁଛି ତାର।
ସିଏ ସେପଟେ, ଏପଟେ ପୂଜା ତାର ଆଳୁ ଛଡଉଛି।
ତାର କିନ୍ତୁ ବଢିଆ ହଉଛି।
ମୋର ଏପଟେ ପିଆଜ କଟା ଚାଲିଛି, ବଢିଆ ହଉଛି।
ଆମ ଖୁସିର ବଢିଆ ହଉଛି ଗୁପଚୁପ।
ମୁଁ ଦେଖନ୍ତୁ କେତେ କାମ କରୁଛି। ବର୍ତ୍ତମାନ ଆସିଯାଇଛି ଗୁପଚୁପ ଛାଣିବା ପାଇଁ। ଆଉ ଆପଣମାନେ ଭାବୁଥିବେ ମୁଁ କ୍ୟାମେରା ଅନ୍ କରିକି ଖାଲି ଏମିତି କାମ କରୁଛୁ ବୋଲି। ନା ସାଙ୍ଗମାନେ, ବୋଉକୁ ପଚାରନ୍ତୁ ମୁଁ କେତେ କାମ କରୁଛୁ। ଖାଲି ବୋଉ ଯେତେବେଳେ କହିଲା, ତୁ କିଛି କରୁନୁ, ଖାଲିଟାରେ ସାହାଯ୍ୟ କରୁଛୁ ବୋଲି କହୁଛୁ। ମୁଁ ସେଇଥିପାଇଁ ସ୍ପେଶାଲି ସାଙ୍ଗମାନେ ଏତିକି ସବୁ କାମ କରୁଛି। ବୋଉ ଏପଟେ ଗୁପଚୁପ ପକଉଛି, ମୁଁ ଏପଟେ ଛାଣୁଛି। ଆଉ ସବୁଠୁ ବଡ଼ କାମ ହେଉଛି ଯୋଉଟା ମୁଁ କରୁଛି।
ନୂଆ ନୂଆ କାମ କରୁଛୁ, ସେ ପାମ୍ପୁଡ଼ିଟା ବାହାରି ପଡୁଛୁ।
ହଁ, ଏପଟେ ଟିକେ ଗୁପଚୁପ ଟିକେ ଦେଖେଇଦେଲେ ଭଲ ହୁଅନ୍ତା। କ୍ୟାମେରାମ୍ୟାନକୁ କହିବି ଟିକେ ଗୁପଚୁପ ଦେଖେଇଦେବେ, କେତେ ଗୁପଚୁପ ହେଇସାରିଲାଣି। ତ ଏତିକି ଗୁପଚୁପ ହେଇସାରିଲାଣି, କିନ୍ତୁ ଯେହେତୁ ଆମର ଏଥର ଦାନା ଛୋଟ ହେଇଛି, ସେମାନେ ଛୋଟ ଗୁଲି କରାହେଇଥିଲା, ତ ଗୁପଚୁପ ସବୁ ଛୋଟ ହେଇଛି। ଯେମିତି ମୁଁ କହୁଥିଲି 10 ଟଙ୍କାରେ 20ଟା ଗୁପଚୁପ ହବ, ତ ଠିକ୍ ସେମିତିକା ସବୁ ଗୁପଚୁପ ହେଇଛି ଆମର ଏଥରକା।
ଆସନ୍ତୁ, 10 ଟଙ୍କାରେ 20ଟା ଖାଇବେ।
ତାପରେ ଆମେ ଟ୍ରାଏ କରିବୁ ନିହାତି ଭଲ, ମାନେ ବଡ଼ ଗୁପଚୁପ କରିବୁ, ଯେମିତି 10 ଟଙ୍କାରେ ଗୋଟେ ଗୁପଚୁପ ହବ।
ପ୍ରୟାସର ଗୁପଚୁପ।
ମୁଁ ତିଆରି ଗୁପଚୁପ ନା।
ଆଉ ଟିକେ ଭାଙ୍ଗି ଦେ।
ବର୍ତ୍ତମାନ ଆମେ କାମ ସାରିଦେଇ ଆଉ ଆପଣମାନଙ୍କୁ ପୁରା ଗୁପଚୁପ ରେଡି ହେଇସାରିଲା ପରେ ତାପରେ ବ୍ଲଗ ସେୟାର କରୁଛୁ।
ଏ ଗୁପଚୁପ ହେଲା ନା ନାହିଁ?
ଗୁପଚୁପ ପୁରା ରେଡି।
ପୁରା ରେଡି ତ?
ଆସନ୍ତୁ।
ଚାଲ ଚାଲ ଚାଲ।
କାଖେଇ ରହୁନା କି ସେ?
ପଧାରିଏ ପଧାରିଏ।
ଚାଲନ୍ତୁ। ଟେଷ୍ଟି ଯଦି ନ ହେଇଥିବ ପଇସା ଦବାନି।
ପଇସା ଦବାନି। ତ ଏପଟେ
ଯଦି ଟେଷ୍ଟି ହେଇଥିବ?
ପଇସା ଦବାନି। କଞ୍ଚା ଅଣ୍ଡା ଆଉ ଇଏ ତାକୁ ବିଲା କଞ୍ଚା ପଇସା ଦବୁ।
ଯଦି ଟେଷ୍ଟି ହେଇଥିବ?
ଟେଷ୍ଟି ଯଦି ହେଇଥିବ 100 କି 1000 ଏକ ପାଇବ।
ପଇସା ଦେଇକି ଯିବ।
10 ଟଙ୍କାରେ 6ଟା ଲେଖା ହିସାବ କରି ସେତିକି ପଇସା ଦେବ।
ହଁ, ଠିକ। ଏପଟେ ସବୁ ରେଡି ହେଇସାରିଛି। ବୋଉ ବର୍ତ୍ତମାନ କଞ୍ଚା ଲଙ୍କା ଦଳି ଦଉଛନ୍ତି ଖଟା ପାଣିରେ, ପୁରା ଜୋରଦାର।
ଗୁପଚୁପ ଟିକେ ନଟଖଟ ନହେଲେ ଭଲ ଲାଗିବନି।
ଆଗ ଖଟା ପାଣିରେ
ହଁ ନା?
ପୋଡ଼ା କରିଦେବ ସୁସା, କିଏ କାହାକୁ ପିଟିବ ଜଣା ପଡିବ।
ହେ ଭଗବାନ, ପିଟା ପିଟି ହବ ନା ଗୁପଚୁପ ଖାଇକି ହେଲା ବୋଲି।
ଧଣିଆ ପତ୍ରଟା କମି ରହିଛି ଟିକେ।
ଧଣିଆ ପତ୍ରଟା ମିଳୁନି ନା ଆଉ। ମତେ ଗୋଟେ ହାତରେ ପୁରେଇ ଦିଅ, ଟେଷ୍ଟ କରିବି।
ତାର ସାଧା ପାଟି।
ଖୁସିର ଏପଟେ ଦେଖନ୍ତୁ ଲଙ୍କା ପଡ଼ିନି, ବିନା ପିଆଜ ରସୁଣ ସେ ଖାଉଛୁ ନା।
ବିନା ଲଙ୍କା।
ବିନା ଲଙ୍କା, ହଁ।
ଠିକ ନିଅ।
ଲୁଣିଆ ହେଇଗଲା।
ଏ ମତେ ଦେଲ ନା କୁ?
ଲୁଣିଆ ଲାଗୁଛି।
ଖଟା ପାଣିଟା ବୋଧେ। ଦେଖ, ପାଖ ମାଉସୀ, ତୁ ମାଗିଲୁ, ସେ ତା ଖାଇ ଦଉଛୁ। ପାଖ ବସ।
ପୁଅଟା ମୋର କଣ ଖାଲି ଦେଖୁଥିବ, ତୁମେ ଖାଇବ?
ହଁ।
ଇଏ କି ପ୍ରକାର?
ସେ ଭିଡ଼ିଓଟା କରୁଛୁ ଗୋଟେ, ତାକୁ ଗୋଟେ ଦେବା କଥା ନାଇଁ?
ପୁଅଟା ମୋର ଲାଳ ଗଡେଇବ, ଏଠି ମା ଗୁଡା ଖାଇବେ। ଦେଖ କେମିତି କଥା ଇଏ।
ଖଟା ପାଣିଟା ପାଣି ପକାଅ।
ଗୁପଚୁପ ପାଖରେ ମା ଇଏ ସମ୍ପର୍କ ବହୁତ କମ ପଡିବ।
ବେଶୀ ଖଟା ହେଇଯାଇଛି। କେହି କାହାକୁ
କଣ କହିଲୁ ବୋଉ?
ଗୁପଚୁପ ପାଖର କଥା କହିଲେ ଲାଳ ପଡିଯିବ।
କେହି କାହାକୁ ଦେଖନ୍ତିନି।
ହଁ।
ଏଠି ମା ପୁଅର ସମ୍ପର୍କ ଏଠି ଦେଖିପାରିବନି।
ଭଗବାନ, କିନ୍ତୁ ବହୁତ ସୁନ୍ଦର ହେଇଛି ଗୁପଚୁପର ଟେଷ୍ଟ ସାଙ୍ଗମାନେ। ପୁରା ରେଡି ହେଇଛି। ମସଲା ବି ବହୁତ ସୁନ୍ଦର ହେଇଛି, ଖଟା ପାଣି ବି ବହୁତ ସୁନ୍ଦର ହେଇଛି, ସବୁ ସୁନ୍ଦର ହେଇଛି। ଖାଲି ଟିକେ ପାଣି ପଡ଼ିଯିବ ଖଟା ପାଣି ଯଦି, ଆହୁରି ବଢ଼ିଆ ହବ। ତ ଠିକ ଅଛି ସାଙ୍ଗମାନେ, କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆମର ଗୁପଚୁପ କେମିତି ହେଇଛି ଦେଖନ୍ତୁ। ଛୋଟ ଛୋଟ ସବୁ ଗୁପଚୁପ, କୁନି କୁନି ଗୁପଚୁପ।
ସବୁ ହେଇଛି।
ହଁ ନା, କୁନି କୁନି।
ଇଏ କଣ୍ଢେଇ।
ପୁରା କୁନି କୁନି ଗୁପଚୁପ ହେଇଛି ସାଙ୍ଗମାନେ, ଚାରଣା ଗୁପଚୁପ ଏସବୁ ଆମର ନା। ତ ଠିକ ଅଛି, ଆଜି ଗୁପଚୁପ ରେଡି ହେଲା।
ଖୁସି ଗଣିକି ଦବୁ ପଇସା ମାଉସୀ କେତେଟା କହୁଛୁ?
କାଲି ରହିନେ ପାଖ ମାଉସୀ, କାଲି ଚାଉମିନ କରିବା, ସାଧା ଚାଉମିନ କାଲି।
ନା ନା, ଆଉ ଏମିତି ଫିଷ୍ଟି କରିକି ଆଉ ମତେ
ସତ ଲୋ ନା ଲୋ ବୋଉ?
ଏସବୁ
ମାମୁଁ ସିଆଡ଼େ ଛାଡ଼ପତ୍ର ନା ମଉସା ସିଆଡ଼େ ଛାଡ଼ପତ୍ର ଦେବେ।
ନା ନା, ମଉସା ଆହୁରି ଖୁସି ହେବେ, କହିବେ ନା ସେ ଯାଇଛି ବୁଲିକି ଆସୁ କିଛି ଦିନ ରହିକି।
ଶୁଣ, ଆମେ ଛୁଆବେଳେ ଏଇରକମ ସବୁ ଯୋଉ ଛଡ଼ା କାମୁଡ଼ା ହେଇ ଖାଇବାଟା, ଏସବୁ ମୁହୂର୍ତ୍ତକୁ ଆମେ ମିସ୍ କରୁଥିଲେ। ଆଜି ସେଇଟା
ଭଉଣୀ ପାଖରେ ଅଛି ନା, ପୁଣି ସେ ପିଲାବେଳକୁ ମନେ ପକେଇ ପୁଣି ଛଡ଼ା କାମୁଡ଼ା ହେଇକି ଖାଉଛନ୍ତି। ପାଖ ମାଉସୀ ମାଗିଲା ବେଳକୁ ବୋଉ ତାର ଖାଇଦଉଛି ଛୋଟ ଛୁଆ ଭଳିଆ ନା। ଛୁଆ ବେଳେ ବି ସେମିତି କରୁଥିବ ତ ସିଏ ପାଖ ମାଉସୀ?
ତ ବୋଉ ବଡ ଯେହେତୁ ଭାରି ସିଆଣିଆ, ବୁଝିଲୁ ନା?
ଛୁଆ ବେଳେ।
ଛୁଆ ବେଳେ, ଏବେ ଦେଖୁନୁ, ମୁଁ ମାଗିଲା ସେ ପାଟିରେ ପୁରେଇଲାଣି।
ମୁଁ ବଡ, ସବୁବେଳେ ମୋଟା ଖାଇଦେଇକି ତାଟାକୁ ଛଡେଇବିନି।
ହଁ।
ତାକୁ କିଏ
ଆଉ ସାଙ୍ଗମାନେ, ଗୋଟେ କଥା କହିବି, ମୋ ମାମୁଁ ଅଲଗା ପ୍ରକାର। ମାମୁଁ ସେ ସମସ୍ତଙ୍କ ପାଖରୁ ଛଡେଇ ଖାଇବେ ନାଇଁ?
ସିଏ ସାନ ନା, ସେ ଗୋଟେ ବୋଲି ଭାଇ ସମସ୍ତଙ୍କ ପାଖକୁ ଛଡେଇକି ଖାଇବ।
ଏବେ ବି।
ତାଟା ସାଇତିକି ରଖିଦେଇଥିବ।
ଆଉ ଅଜା ବି ତାଙ୍କଟା ସାଉଟିକି ରଖା କରେଇ ଦେଇଥିବେ ନାଇଁ? ତ ସେମିତି ହଉଛି କଥା ସାଙ୍ଗମାନେ। ତ ଠିକ ଅଛି, ଆଜି ଗୁପଚୁପ ରେଡି ହେଲା। କେମିତି କ'ଣ ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପାକୁ ମାଉସୀ ମୋ ପାଇଁ ଗୁପଚୁପ ଆଣିଛନ୍ତି।
ଏହେ।
ତ ଠିକ ଅଛି, ଏବେ ମୁଁ ବାହାରିଲି ଗୋଟେ ସାନ ଭାଇର reception party. Happy married life Om, happy married life ଭାଉଜ। ବଡ଼ ହେବି ମୁଁ, ତାପରେ ବି ହାପି ମ୍ୟାରେଡ୍ ଲାଇଫ୍। ଆଉ ଆମ ସହିତ ନନା ଏପଟେ ଅଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଢ଼େ ପିନ୍ଧି।
ଭଲ ଅଛ?
ବହୁତ ଭଲ। ସିଆଡ଼େ ଦେଖା ବରକନ୍ୟା ସେଠି, ମତେ କାହିଁ ଦେଖ।
ବରକନ୍ୟା ଏଇଠି ଅଛନ୍ତି ବା, ତାଙ୍କ ସହିତ ମାଉସୀ ବି ଅଛନ୍ତି। ମାଉସୀ, ଭଲ ଅଛ? ଏନଗେଜମେଣ୍ଟ ଦେଖା ହେଇଥିଲା ଗୋଟେ ଅପାର, ତାପରେ ଆଜି ଦେଖା।
ବ୍ୟବସ୍ଥା ହେଇଛି, ନିହାତି ଭାଇ ଖାଇକି।
ନିହାତି ନିହାତି, ଚାଲ, ତମେ ବି ଚାଲ। ଲକ୍ଷ୍ମୀଧର, କ'ଣ ଖବର? ଜୟ ଜଗନ୍ନାଥ। ପୁରୀରୁ ଆସିଛନ୍ତି ଆମ ଲକ୍ଷ୍ମୀଧର ନନା।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ତ ଷ୍ଟେଜ୍ ପାଖରେ ଭାଇଟାକୁ ଦେଖା କରିଦେଇକି ଆସିକି ବର୍ତ୍ତମାନ ଖିଆରେ ଲାଗି ପଡ଼ିଲୁ, କାହିଁକିନା ବହୁତ ଜୋରେ ଭୋକ ଲାଗିଛି। ଆଉ ତା ସହିତ ଏପଟେ ଭଉଣୀ ଆମର ଗୀତ ପୁରା ଗାଉଛନ୍ତି, ପୁରା ମଜା ମଜା ଲାଗୁଛି ସାଙ୍ଗମାନେ ଗୀତ ଶୁଣିବାରେ। ଆଉ କେତେ ଭିଡ଼ ଦେଖନ୍ତୁ, ପୁରା ଭିଡ଼ରେ ସମସ୍ତେ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଆଉ ଆମ ସହିତ ଏପଟେ ଦେଖନ୍ତୁ କିଏ ଅଛନ୍ତି, ଆମର ତପୁ ଭାଇ ଅଛନ୍ତି, ଲାଜ କରୁଛନ୍ତି ସିଏ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଏଣ୍ଡ କରିବା ସମୟ ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, love you all, tata, bye bye, good night, take care.